ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଏବେ ସନ୍ଧ୍ୟା 7ଟା ହେଇଗଲାଣି ଆଉ ମୁଁ ଏବେ ରୋଷେଇ କରୁଛି। ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇନଥିଲା। ଆଉ ଆଜି ମୁଁ ତ ଆପଣମାନଙ୍କୁ ସ୍ୱାଗତ କରିଦେଇଛି, କିନ୍ତୁ ଆଜି ମୋ ସ୍ୱାମୀ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରିବେ। ମାନେ ବ୍ଲଗ୍ରେ ପ୍ରଥମ ଥର ସେ ସ୍ୱାଗତ କରିବେ। ଆଉ ମାନେ ଆଗ ବ୍ଲଗ୍ରେ କେବେ ବି କରିନାହାନ୍ତି। ଆଉ ସେମାନେ ମାନେ କହିବା ପାଇଁ ବି କେତେ ଥର ଟ୍ରାଏ କରନ୍ତି, ହେଲେ ହୁଏନି ତାଙ୍କ ଦ୍ୱାରା। ତ ଆପଣମାନଙ୍କୁ ଆଜି ସେ କେମିତି ସ୍ୱାଗତ କରିବେ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଥରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଟେ ରୋହିତ ଆଉ ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ଆମର ଡିନରରେ ହେଉଛି ମାଛ ତରକାରୀ। ତ ଦେଖିବା ଆଜି ମାଛ କେମିତି ବନାଉଛନ୍ତି ଆମର ଆଜିଟା। ତ ଦେଖିବା, ଏପଟେ ଚାଲିଛି କ୍ଷୀର ଚାଲିଛି ବୁଲାବୁଲି।
ଧରବାନି ହେଲେ।
ଆଉ ଏପଟେ ମାଛ ରଖା ହେଇଛି, ଦେଖନ୍ତୁ। ଏଇଠି ଗୋଟା ହେଇଛି ବିଲାତି, ଏଠି ମସଲା ଗୋଲା ହେଇଛି। ଆଉ ଏପଟେ ମସଲା ଇଏ ପିଆଜ ପଡ଼ି କାଟାକାଟି ଚାଲୁଛି। ଏବେ ଏଠି ମସଲା ପକା ହେଇଗଲା ଆଉ ଆମେ ଏବେ ବନେଇବା ମାଛ ତରକାରୀ ନା ରେ?
ନାଇଁ ତ।
ହଁ, ତମେ ଖାଇବନି କି?
ଚିକେନ ବନଉଛି ମୁଁ ତ।
କାହିଁକି ଚିକେନ ବନଉଛ? ମୁଁ ତ ମାଛ ବନଉଛି, ତମେ ଚିକେନ ଖାଇବ।
ପସିନା ଛୁଟି ଯାଉଛି, ଖାଇବେ ଲୋକ ଆରାମସେ, ଆଉ ବନେଇବି ମୁଁ।
ତ ଚାଲ ଦେଖିବା କେମିତି ଆମେ ଏବେ ରୋଷେଇ କରୁଛୁ। ତ କର।
ମୁଁ ଗୋଡ଼ରେ ରୋଷେଇ କରୁଛି।
ତାପରେ ବନା ଫଟାଫଟ। ପୁରା ପସିନା ପସିନା। ସନ୍ଧ୍ୟାର ଏବେ 6ଟା ହେଲାଣି। ଏତେ ଗରମ ଲାଗୁଛି ଘରେ ନା ରହି।
କଣ ପାସିନା ପାସିନାଟା ସନ୍ଧ୍ୟା 6ଟା ହେଲାଣି ନା କଣ?
ଆରେ, ସନ୍ଧ୍ୟା 6ଟା, ପାସିନା ପାସିନା ହେଇକି ମୁଁ କହୁଛି।
ଏ ହେ, ଦେଲି ରେ।
ସାବାସ, ଲଙ୍କା ଗୁଣ୍ଡ ଦେଲା ପକେଇ ଗୋଟେ ପ୍ୟାକେଟ୍।
ଗୋଟେ ପ୍ୟାକେଟ୍ ନାଇଁ, ମୁଁ ଅଧା ପଡ଼ିଛି। ପଡ଼ିଗଲା ସତରେ ବେଶୀ। ଫିର ଲଙ୍କା ଦିଆ ହେଇଛି 8ଟା।
ହଁ, 8ଟା ଲଙ୍କା ଦିଆ ହେଇଛି ଆଉ ପୁଣି ଉପରେ ସେ ଗୁଣ୍ଡ ପକା ହେଇଛି ଅଧା ପ୍ୟାକେଟ୍ ନାରେ। ବୋକା।
ପଡ଼ିଗଲା ନା।
ଖାଇବ ପୁରା ଲାଲ ହେଇକିନି।
ତମର ୟାଦ କର।
ଆରେ, ମତେ ଗରମ ଜୋର ଲାଗୁଛି ରେ। ତ ଦେଖନ୍ତୁ କେମିତି ସନ୍ଧ୍ୟା ମୋର ଅଛି, ପୁରା ମସ୍ତ ସନ୍ଧ୍ୟା।
ମୋ ଫ୍ରେଣ୍ଡ ମାନଙ୍କୁ ଆଣ, ବ୍ଲଗ ବନଉଛ ହେଲେ କାହିଁ ଗଲେ?
ଦେଖ ସନ୍ଧ୍ୟା କେମିତି ପୁରା ମସ୍ତ ଅଛି।
ସେଇ ଲାଇଟଟା ଜଳେଇବ, ଯାଅ ସବୁ ସେଇଠି ଯିବ।
ଦେଖନ୍ତୁ, ଆମର ଅଛନ୍ତି ପୁରା ବିగ్ ଫ୍ୟାନ୍ ମାନେ ଆସନ୍ତି ପୁରା। अरे यार, बच्चे पार्टी लोग सब शर्मा रहे हैं।
ଷ୍ଟାର୍ଟ କରିଛନ୍ତି। ସନ୍ଧ୍ୟାରେ ଆଉ ଲାଇଟ୍ ଦେଖାଯାଉନି। ଆଉ ଇଏ ଦେଖନ୍ତୁ, ହଁ, ମୋର ବିଗ୍ ଫ୍ୟାନ୍ ଅଟେ।
ସବସ୍କ୍ରାଇବର।
ମୋର ସବସ୍କ୍ରାଇବର ମାନେ ଦେଖିବା ପାଇଁ ସେ ମାନେ ବହୁତ ଦିନ ହେଲା ସେ ପଛରେ ପଡ଼ିଛି, ହେଲେ ମୁଁ ଟିକେ ବିଜି ଥାଏ ତ ଆଉ ବ୍ଲଗ୍ ବନାଇନି। ତ क्या बोलना है, बोल दो।
हाय बोल दो।
ମାନେ ସେମାନେ ପୁରା କେବେଠାରୁ ଭିଡ଼ିଓରେ ଆସିବା ପାଇଁ, ହାଇ କହିବା ପାଇଁ ମାନେ ପଛରେ ଲାଗିଛନ୍ତି। ମୋତେ କହିଲେ ବି କି ମାନେ କେବେ ଭିଡ଼ିଓ ବନେଇବ, ଆମେ ଆସିବା ତମ ବ୍ଲଗ୍ରେ ହାଇ କରିବା କହିକି। ଆଉ ମୁଁ ବ୍ଲଗ୍ ବନେଇବା ମୁଣ୍ଡରେ ନା, ଇଏ କ'ଣ କ'ଣ ଷ୍ଟାର୍ଟ କରିକି ନିଜେ ବନେଇଛନ୍ତି, ଫାଷ୍ଟରୁ କେମିତି ବନେଇଛନ୍ତି ମୋତେ କିଛି ଜଣା ନାହିଁ।
छपरी स्टाइल।
ଛାପରି ଷ୍ଟାଇଲ୍।
छपरी स्टाइल, यो यो हाई सिंह।
ପୁରା ପାସିନା ପାସିନା ହେଇକି ସବଜି ସବୁ।
ମୁଁ ଏବେ ଯାଉଛି, ମୁଁ ଏବେ ମାଛ ବନେଇବି ଆଉ ଖାଇବି। ଖାଇବି। ୟୋ ୟୋ, କେମିତି ଅଛନ୍ତି? ମୁଁ ଏବେ ମାଛ ବନେଇବି, ପୁଣି କ୍ଷୀର ବନେଇବି, ପୁଣି
ମୁଁ ଏବେ ମାଛ ବନେଇବି, ମୁଁ ଏବେ କ୍ଷୀର ବନେଇବି। ଧର, ମୁଁ ତେବେଠୁ ମୁଁ ବନଉଛି ମାଛ, ଏଠି ଆସିକି ମୁଁ ଏବେ ମାଛ ବନେଇବି କହୁଛନ୍ତି। ଧର, ବହୁତ ଗୋଟେ ମୋର।
ପକା ମୁଁ ଇଏ।
ନା, ରୁକ।
ମାଛ ପକା।
ନା, ରୁକ, ଏମିତି କଣ ପାଇଁ? ଯା, ତାଙ୍କ ସହିତ ଏନ୍ଜୟ କର।
ଏମାନେ କଥା କରୁନାହାନ୍ତି, ପୁରା ଦେଖିକି ରହିବା ଲାଗିବ। ଯା ଯା, ତମେ ଯିବ ଯା।
ଦେଖୁଛନ୍ତି, ମୋର ସବସ୍କ୍ରାଇବର ମାନେ ବାହାରେ ଠିଆ ହେଇକି ଦେଖୁଛନ୍ତି।
ମୋର friend ମାନେ।
ସେମାନେ ଆସିବେନି, ଖାଲି ହାଇ କରିକି ପଳେଇଗଲେ ଆଉ ଦେଖୁଛନ୍ତି ଖାଲି। ତାଙ୍କୁ ବହୁତ ଇଚ୍ଛା ଆସିବା ପାଇଁ। ମୁଁ ପ୍ରାୟ କେବେ ବି ଯଦି ଏଇଠି ବ୍ଲଗ ବନେଇବି, ମୁଁ ତାଙ୍କୁ ଆଣିବି ବ୍ଲଗରେ, କାହିଁକି ନା ତାଙ୍କୁ ଆସିବା ପାଇଁ ବହୁତ ଇଚ୍ଛା। ତ ଫ୍ରେଣ୍ଡସ୍, ବ୍ଲଗ ବନାଉଛନ୍ତି ଆଉ ଗରମ କେମିତି ଲାଗୁଛି ଦେଖନ୍ତୁ। ଆସିକି ଟିକେ ପଙ୍ଖାରେ ଶୋଉଛନ୍ତି। ଏଇଠି ବହୁତ ଗରମ ଲାଗେ। ଦେଖନ୍ତୁ, ଆଲବେଷ୍ଟର ପୁରା କେତେ ପାଖରେ ଅଛି, ମାନେ ଦୁଇଟା ରୁମ୍ ଗୋଟେ ସାଇଡ୍ ଗୋଟେ ସାଇଡ୍ ଓହ୍ଲା ହେଇଛି ତ ଆଲବେଷ୍ଟରକୁ, ତ ସେଥିପାଇଁ ବହୁତ ବହୁତ ଗରମ ଲାଗେ, ବହୁତ ଗରମ ପୁରା। କ'ଣ କଲ ବଲ ହଉଛ?
ଆରେ, ଗରମ କେମିତି ଲାଗୁଛି ୟାର।